ବର୍ତ୍ତମାନ ଭାରତ ଆଉ ଚୀନର ବିବାଦ ମଧ୍ୟରେ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ତଥ୍ୟ। ଶକ୍ତି ବୃଦ୍ଧି କରୁଛି ଚୀନ। ଏକାଠି ହୋଇଛନ୍ତି ଭାରତ, ଅଷ୍ଟ୍ରେଲିଆ, ଜାପାନ ଓ ଆମେରିକା। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ନିହାତି କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ବିଶ୍ୱର ମହାଶକ୍ତି ବନିବା ପାଇଁ ଚାଇନା ଚଲାଇଥିବା ଚକ୍ରାନ୍ତ ଉପରେ ଲାଗିବ ରୋକ। ଚାଇନାକୁ ଚେକ୍ ଦେବାକୁ ଭାରତ, ଜାପାନ, ଅଷ୍ଟ୍ରେଲିଆ ଓ ଆମେରିକା ଏକାଠି ହୋଇଛନ୍ତି। ଜାପାନର ନୂଆ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗାଙ୍କ ପରାମର୍ଶ କ୍ରମେ ବୈଠକ ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସେ କହିଛନ୍ତି, ମଙ୍ଗଳବାର ଆମେରିକା ସମେତ ଆଉ କିଛି ଦେଶଙ୍କ ସହ Free and Open Indo Pacific ନାମରେ ଏକ କାର୍ଯ୍ୟକ୍ରମ କରାଯାଇଛି। ଚାଇନା ଦିନକୁ ଦିନ ଆକ୍ରମଣାତ୍ମକ ଆଭିମୁଖ୍ୟ ପୋଷଣ କରୁଥିବାରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିସହିତ କରୋନା ଭାଇରସ ସଂକ୍ରମଣ ଯୋଗୁଁ ସୃଷ୍ଟି ହୋଇଥିବା ସ୍ଥିତିକୁ ବି କାଉଣ୍ଟର କରିବା ପାଇଁ ଆଲୋଚନା କରାଯାଉଛି। ତେବେ ଭାରତ, ଜାପାନ, ଆମେରିକା ଓ ଅଷ୍ଟ୍ରେଲିଆର ବୈଦେଶିକ ମନ୍ତ୍ରୀମାନେ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ମହାମାରୀକୁ ମୁକାବିଲା କରିବା ବେଳେ ଆନ୍ତର୍ଜାତୀୟ ରାଷ୍ଟ୍ର ସମୂହ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ଏହି କାରଣରୁ ଅଧିକରୁ ଅଧିକ ରାଷ୍ଟ୍ରଗୁଡ଼ିକ ଏକାଠି କରି ଏହି ଚ୍ୟାଲେଞ୍ଜକୁ କେମିତି ମୁକାବିଲା କରାଯାଇପାରିବ, ତା ଉପରେ ବିଚାର ବିମର୍ଶ କରାଯାଉଛି। ତେବେ ସେମାନଙ୍କ ମତାମତକୁ ନେଇ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ଆମେରିକା ପକ୍ଷରୁ ମାଇକ୍ ପମ୍ପିଓ, ଭାରତ ପକ୍ଷରୁ ଏସ୍ ଜୟଶଙ୍କର, ଅଷ୍ଟ୍ରେଲିଆ ପକ୍ଷରୁ ମାରିସେ ପେୟନ ଓ ଜାପାନ ବୈଦେଶିକ ମନ୍ତ୍ରୀ ତୋଶିମିତ୍ସୁ ମୋଟେଗି ପରସ୍ପର ସହ ଆଲୋଚନା କରିଥିବା ସେ ସୂଚନା ଦେଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନକୁ ଜବାବ ଦେବା ପାଇଁ ଏକାଠି ହୋଇଛନ୍ତି ସବୁଠାରୁ ବଡ଼ ବଡ଼ ରାଷ୍ଟ୍ର ଭାରତ, ଅଷ୍ଟ୍ରେଲିଆ, ଜାପାନ ଓ ଆମେରିକା। ତେବେ ନିଶ୍ଚିତ ରୂପେ ଚୀନର ସବୁ ଚାଲାକି ବା ସବୁ ଷଡ଼ଯନ୍ତ୍ରକୁ ପଣ୍ଡ କରିବେ ଏହି ଶକ୍ତିଶାଳୀ ରାଷ୍ଟ୍ରମାନେ। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।